ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚିତ୍ତରଞ୍ଜନ ମିଶ୍ର ମୋ ଟିଭିରୁ କହୁଛି। ଆପଣମାନଙ୍କୁ ସ୍ୱାଗତ ମୋ ଟିଭିକୁ। ତ ଆଜି ଆମ ସାଙ୍ଗରେ ବୃଦ୍ଧ ମନ୍ଦିର ସ୍କୁଲର HM ଉପସ୍ଥିତ ଅଛନ୍ତି। ଏ କରୋନା ଆଉ ଏ ଯେଉଁ ଅଷ୍ଟମ ଶ୍ରେଣୀର କ୍ଲାସ୍ ଖୋଲିଲା, ତ ତା ବିଷୟରେ ଆମେ କିଛି ପ୍ରଶ୍ନ ପଚାରିବା ସାର୍ଙ୍କୁ। ତ ସାର୍, ଆପଣଙ୍କର ନାଁଟା?
ମୋ ନାଁ ହେଉଛି ଆଦିତ୍ୟ ଢୋଲକିଆ।
ଏ ଢୋଲକିଆ ଟାଇଟଲଟା ଆପଣଙ୍କୁ କେମିତି ମିଳିଲା?
କେମିତି? ଆଗ ଯେତେ ଇଏ ନଥିଲେ କି ମହାରାଜା ହେଇକା, ସେତେବେଳେ ହେଉଛି ଆମର ଦାଦା ହେଇକା ଥିଲେ, ଦାଦାଜୀ ହେଇକା। ସେମାନେ ନୁହଁ କି ସେମାନେ ଢୋଲ ବଜାଉଥିଲେ। ସେତେବେଳକୁ ରାଜା ଦେଲେ ଗୋଟେ ନାଁଟେ କି ଢୋଲକିଆ, ଆଦିତ୍ୟ ଢୋଲକିଆ।
ତ ଆପଣଙ୍କ ନାଁ ଏବେ ଆଦିତ୍ୟ ଢୋଲକିଆ?
ହଁ।
ମାନେ ବେଶୀ ପୁରୁଣା କାଳିଆ ନାଁଟା ହେଇଗଲା, ରାଜା ମହାରାଜା ଯୁଗରୁ ଆପଣଙ୍କ ଟାଇଟଲ୍ ଅଛି। ବହୁତ ବଢ଼ିଆ କଥା। ତ ସାର୍, ଆମେ ମେନ୍ ଟପିକକୁ ଆସିବା। ଏ ଯେଉଁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିଲା, ତା ବିଷୟରେ ଆପଣ କ'ଣ କହିବେ? ମାନେ ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। କେତେ ବର୍ଷ ହେଲା ମୁଁ ଦେଖିନଥିଲି, ସେଥିପାଇଁ ଆଜି ଖୁସି ଲାଗୁଛି।
ମାନେ କ'ଣଟା ଦେଖିନଥିଲେ, ଟିକେ କହିବେ?
ଷ୍ଟୁଡେଣ୍ଟ ମାନଙ୍କୁ ଦେଖିନଥିଲି, ଷ୍ଟୁଡେଣ୍ଟ ମାନଙ୍କୁ ଦେଖିଲି, ଖୁସି ଲାଗିଲା।
ଓହୋ। ତ ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଏବେ ଯେଉଁ କରୋନା ସମୟରେ ପିଲାମାନଙ୍କୁ ମାନେ ତାଙ୍କର ଯେଉଁ ବେଞ୍ଚ, ଟେବୁଲ, ଚେୟାର ଏସବୁ ଯେଉଁ ବସନ୍ତି, ଆପଣଙ୍କର କ'ଣ ଥିବ ମୁଁ ଦେଖିନି। ତ ବେଞ୍ଚ, ଟେବୁଲ, ଚେୟାର ଯେଉଁ ଥିବ, ତା ଭିତରୁ ଯେଉଁଟା ବି ଆପଣଙ୍କ ସେଠି ଆପଣ ସାନିଟାଇଜିଂ କରେଇଛନ୍ତି ନା କରେଇନାହାନ୍ତି?
ହଁ, ସରକାରଙ୍କ ତରଫରୁ ସବୁଆଡ଼େ ସାନିଟାଇଜ କରାହେଇଛି।
ତ କାଫି ବଢ଼ିଆ କଥା। ଆଉ ସାର୍, ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କଣ?
ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ, ସେଇଟା ଆପଣ କରିବେ ନା?
ଶୁଖିଲା ଭୋଜନ।
ମାନେ ବୁଝିପାରିଲେନି, ଶୁଖିଲା?
ଅଣ୍ଡା ହେଇକି ଆଉ ଭାତ ଡାଲି ନାହିଁ ହେଲା।
ମାନେ ଅଣ୍ଡା ଭାତ ଓହୋ, ଅଣ୍ଡା ଡାଲି ଭାତକୁ ଆପଣ ଖରାରେ ନେଇକି ଶୁଖେଇ ଦେଉଛନ୍ତି, ତାପରେ ପିଲାମାନଙ୍କୁ ଦେବେ ବୋଲି ଭାବୁଛନ୍ତି?
ଶୁଖିଲା ଖାଦ୍ୟ। ତମ କିଏ ରିପୋର୍ଟର ଦେଇଥିଲା? ହଁ।
ନାଇଁ, ମୁଁ ବୁଝିଲି ସାର୍, କିନ୍ତୁ ଆପଣ କହିଲେ।
ଅଣ୍ଡା ଅଣ୍ଡା ହେଇକା ନୁହଁ ହେଲା, ବିସ୍କୁଟ ଫିସ୍କୁଟ ଏଇକା ଦିଆହବ, ବିସ୍କୁଟ, ମୁଢ଼ି, ଚୁଡ଼ା।
ଓହୋ। ତ ସାର୍, ଏବେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି।
କଣ?
ଏବେ ତ ଅଷ୍ଟମ ଶ୍ରେଣୀ ଖୋଲିଲା।
ହଁ।
ଏବେ ପ୍ରଥମରୁ ସପ୍ତମ ଯଦି ମାନେ ଖୋଲିବ, ଆପଣ କେମିତି କ'ଣ କରିବେ? ଆଉ ଖୋଲିବେ କି ନାହିଁ ଆପଣ?
ସେଟା ସରକାରଙ୍କର ଅନୁରୋଧ, ସରକାର ଆଜ୍ଞା ଦେଲା, ଆମେ କରିଦେବୁ।
ବଢ଼ିଆ କଥା। ତ ସାର୍, ଏବେ ଯେଉଁ କରୋନା ଚାଲିଛି, କରୋନା ଏବେ ଥାର୍ଡ଼ ୱେଭ୍ ଚାଲିଲାଣି। ଥାର୍ଡ଼ ୱେଭ୍ରେ ପିଲାମାନଙ୍କୁ ବେଶୀ ସଂକ୍ରମିତ କରିବ ବୋଲିକି ମାନେ ରିପୋର୍ଟ ଆସିଛି ଯାହା। ତ
ଦୁଇ ଗୁଣ ତାଙ୍କର ଦୂର, କରୋନାକୁ ନାହିଁ ଡର।
ୱା ସାର୍, ଆପଣ ବଢ଼ିଆ ଡାଇଲଗ୍ କହିଛନ୍ତି। ତ ମୁଁ ଆପଣଙ୍କ ଦର୍ଶକକୁ ବି ଶୁଣେଇ ଦେଉଛି, 2 ଗଜ ଦୂର, କେହି କରୋନାକୁ ଡରିବେ ନାହିଁ। ତ ଏଇଟା ବଢ଼ିଆ ଡାଇଲଗ୍, ମାନେ 2 ଗଜ ଦୂର, କରୋନାକୁ ନାହିଁ ଡର। ଠିକ୍ ଅଛି, ବଢ଼ିଆ ଡାଇଲଗ୍ ସାର୍, ବଢ଼ିଆ ଡାଇଲଗ୍ କହିଛନ୍ତି। ତ ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ଏବେ ଯେଉଁ କରୋନା ସମୟରେ ପିଲାମାନେ ସ୍କୁଲକୁ ଆସିକି ବହୁତ ଉତ୍ସାହିତ ହେବେ ଏଇ ଯେଉଁ ଡାଇଲଗ୍ ଶୁଣିକି, କିନ୍ତୁ ଏଇ ଯେଉଁ ଟିଚର ମାନଙ୍କ ମାସ୍କ ଯେଉଁ
ହଁ, ସମସ୍ତଙ୍କ ଆଡ଼କୁ, ପିଲାମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ସମସ୍ତଙ୍କୁ, ଆହୁରି ଶିକ୍ଷକ ମାଷ୍ଟର ମାନଙ୍କୁ ବି ପିନ୍ଧା ହେଇଯିବ ମାସ୍କ।
ଆଉ ଗ୍ଲୋଭ୍ସ ହେରିକା, ଗ୍ଲୋଭ୍ସ ବି ନିହାତି ଦରକାର ଯାହା, କାହିଁକିନା ପିଲାମାନେ ଇଆଡ଼ୁ ସିଆଡ଼ୁ ଛୁଇଁବେ ଟେବୁଲ୍ ଚେୟାର, ତ ସାନିଟାଇଜ୍ ହେଲେ ବି କ'ଣ କରୋନାର କିଛି ଠିକ୍ ନାହିଁ।
ସବୁ ହେଇଛି।
ମାନେ ସବୁ ଗ୍ଲୋଭ୍ସ ନାଇଁ, ଗ୍ଲୋଭ୍ସ ହେରିକା, ହାତରେ ଯେଉଁ ଗ୍ଲୋଭ୍ସ ହେରିକା ପିନ୍ଧନ୍ତି, ସେଇଟା ବି ଅଛି ନା ନାହିଁ ସେମିତି?
ସାନିଟାଇଜ ବି ଦିଆହଉଛି ସବୁ ପିଲା। ଅଛି, ଅଛି, ସବୁ ଘୋଷଣା ହେଇଛି ସରକାର।
ହଁ, ତ ଆଜି ଆପଣ ଦେଖିଲେ ଆମର HM Aditya Dholakia ସାର୍ଙ୍କର ଏଇ ବୃଦ୍ଧ ମନ୍ଦିର ସ୍କୁଲର କିଛି ପ୍ରଶ୍ନ ଆମେ ପଚାରିଲେ।
ଡକ୍ଟର ବି ଅଛନ୍ତି। ଡକ୍ଟର ଅଛି, ତାଙ୍କୁ ଟେଷ୍ଟ ବି କରୁଛନ୍ତି ପିଲାମାନଙ୍କୁ।
ତ ବଢ଼ିଆ କଥା। ଏଠି ଡକ୍ଟର ବି କେତେଟା ଡକ୍ଟର ସାର୍ ଅଛନ୍ତି, ଟିକେ ଜଣେଇଦେବେ ଆମ ଦର୍ଶକକୁ?
20ଟା ଅଛନ୍ତି।
20ଟା ଡକ୍ଟର, ବାহ, ବଢ଼ିଆ କଥା। ତ ବିଦାୟ ନେବା। ତ ସାର୍, ଆପଣଙ୍କୁ ଆମର ଚ୍ୟାନେଲକୁ ଆସିକି କେମିତି ଲାଗିଲା? ମାନେ ଆମର ଯେଉଁ ପ୍ରଶ୍ନ ପଚାରିଲୁ ଆପଣଙ୍କୁ?
ଭଲ ଲାଗିଲା।
ତ ସାର୍ଙ୍କୁ ବି ଭଲ ଲାଗିଲା। ଆମେ ବିଦାୟ ନେଉଛୁ। ଠିକ୍ ଏଇ ଚ୍ୟାନେଲ ଏହି ସମୟରେ ଆପଣଙ୍କୁ ପୁଣି ଦେଖା ସାକ୍ଷାତ ହେବା। ନୂଆ ନୂଆ ସଜ୍ଜନଙ୍କ ସାଙ୍ଗରେ ଆମେ ପୁଣି କଥାବାର୍ତ୍ତା ହେବା, ପ୍ରଶ୍ନ ପଚାରିବା। ସେ ନଉଛି ମୁଁ ଚିତ୍ତରଞ୍ଜନ ମିଶ୍ର, ଆପଣଙ୍କର ପ୍ରିୟ ମୋ ଟିଭିରୁ ବିଦାୟ। ଜୟ ଜଗନ୍ନାଥ।